ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପରିଚାଳିତ ବାର୍ଷିକ ପରୀକ୍ଷାର ପ୍ରଶ୍ନ ଉତ୍ତର ବିଷୟରେ ଆଜି ଆମେ ଆଲୋଚନା କରିବା। ବାର୍ଷିକ ପରୀକ୍ଷା 2020-21ର ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରଶ୍ନ କ, ପଣ୍ଡିତମାନେ ବିବେକାନନ୍ଦଙ୍କୁ ମାନବ ଜାତିର ଅଳଙ୍କାର ବୋଲି କାହିଁକି କହିଥିଲେ? ଉତ୍ତର, ଚିକାଗୋ ଧର୍ମସଭାରେ ବିବେକାନନ୍ଦ ବୁଝାଇଦେଲେ ଯେ ସବୁ ମଣିଷ ହେଉଛନ୍ତି ଈଶ୍ୱରଙ୍କ ସନ୍ତାନ, ତେଣୁ ଆମେ ସମସ୍ତେ ଭାଇ ଭାଇ। ମାନବର ସେବା ହିଁ ଈଶ୍ୱରଙ୍କ ସେବା। ତାଙ୍କର ଏଭଳି କଥା ଶୁଣି ସେଠାରେ ଉପସ୍ଥିତ ଥିବା ପଣ୍ଡିତମାନେ ବିବେକାନନ୍ଦଙ୍କୁ ମାନବ ଜାତିର ଅଳଙ୍କାର ବୋଲି କହିଥିଲେ। ପ୍ରଶ୍ନ ଖ, ବୃକ୍ଷଲତା ନିକଟରେ ଆମେ ଋଣୀ ବୋଲି କହିବାର କାରଣ କ'ଣ? ଉତ୍ତର, ଉଦ୍ଭିଦ ଓ ପ୍ରାଣୀ ପରସ୍ପର ନିର୍ଭରଶୀଳ। ପ୍ରାଣୀ ଜଗତର ବିନା ସାହାଯ୍ୟରେ ଉଦ୍ଭିଦ ଜଗତ ବଞ୍ଚିପାରେ, ମାତ୍ର ଉଦ୍ଭିଦ ଜଗତ ବ୍ୟତୀତ ପ୍ରାଣୀ ଜଗତ ବଞ୍ଚିବା ଏକାନ୍ତ ଅସମ୍ଭବ। ବାୟୁମଣ୍ଡଳର ବିଶୁଦ୍ଧତା, ବୃଷ୍ଟିପାତ, ମୃତ୍ତିକା ସଂରକ୍ଷଣ, ବିଭିନ୍ନ ଖାଦ୍ୟ, ପାନୀୟ, ବସ୍ତ୍ର ଓ ବାସଗୃହ ଇତ୍ୟାଦି ପାଇଁ ଆମେ ଉଦ୍ଭିଦ ଜଗତ ନିକଟରେ ଏକାନ୍ତ ଋଣୀ। ପ୍ରଶ୍ନ ଗ, ବିଭିନ୍ନ ପର୍ବପର୍ବାଣୀ ପାଳନ ଦ୍ୱାରା ଆମର କି ଉପକାର ହୁଏ? ଉତ୍ତର, ବିଭିନ୍ନ ପର୍ବପର୍ବାଣୀ ପାଳନ ଦ୍ୱାରା ସତ୍ୟ, ଦୟା, ନିଷ୍ଠା, ପବିତ୍ରତା ଆଦି ଗୁଣର ବିକାଶ ଘଟେ ଏବଂ ସମାଜରେ ପରସ୍ପର ମଧ୍ୟରେ ମିତ୍ରତା ବୃଦ୍ଧି ପାଏ। ପ୍ରଶ୍ନ ଘ, ଜନ୍ମଭୂମି ପ୍ରତି ଆମର କି କର୍ତ୍ତବ୍ୟ ରହିଛି? ଉତ୍ତର, ଜନ୍ମଭୂମି ପ୍ରତି ଆମର ଆତ୍ମବଳିଦାନ ଦେବା ଭଳି ମହାନ କର୍ତ୍ତବ୍ୟ ରହିଛି। ଅର୍ଥାତ୍ ଜନ୍ମଭୂମି ଲାଗି ଶରୀରର ରକ୍ତବିନ୍ଦୁ ଦେବାର କର୍ତ୍ତବ୍ୟ ରହିଛି। ପ୍ରଶ୍ନ ଙ, ଧୂଳିକଣା ନିଜକୁ ଅତି ସାନ ମଣିବାର କାରଣ କ'ଣ? ଉତ୍ତର, ସମଗ୍ର ବିଶ୍ୱରେ ଧୂଳିକଣାଟି ଆକାରରେ କ୍ଷୁଦ୍ର ହୋଇଥିବାରୁ ନିଜକୁ ଅତି ସାନ ବୋଲି ମନେ କରିଛି। ବିରାଟ ବିଶ୍ୱ ତୁଳନାରେ ତାର ସ୍ଥିତି ତାକୁ ଏଭଳି ମଣିବାର ସୁଯୋଗ ଦେଇଛି। ପ୍ରଶ୍ନ ନମ୍ବର 2, ସଂକ୍ଷେପରେ ଉତ୍ତର ଦିଅ। 1 ମାର୍କ ବିଶିଷ୍ଟ ପ୍ରଶ୍ନ। ପ୍ରଶ୍ନ କ, କେଉଁ ଦେଶ ଅଲିମ୍ପିକ କ୍ରୀଡ଼ାର ଜନ୍ମସ୍ଥଳୀ? ଉତ୍ତର, ପ୍ରାଚୀନ ଗ୍ରୀସ ଦେଶ ଅଲିମ୍ପିକ କ୍ରୀଡ଼ାର ଜନ୍ମସ୍ଥଳୀ ରୂପେ ପରିଚିତ। ପ୍ରଶ୍ନ ଖ, ଭାରତୀୟ ସଂସ୍କୃତିର ଆଧାର କ'ଣ? ଉତ୍ତର, ଭାରତୀୟ ସଂସ୍କୃତିର ଆଧାର ହେଉଛି ଆଧ୍ୟାତ୍ମିକତା। ପ୍ରଶ୍ନ ଗ, ଆଲେକ୍ଜାଣ୍ଡାରଙ୍କ ସେନାପତିଙ୍କ ନାମ କ'ଣ? ଉତ୍ତର, ଆଲେକ୍ଜାଣ୍ଡାରଙ୍କ ସେନାପତିଙ୍କ ନାମ ସେଲୁକାସ୍। ପ୍ରଶ୍ନ ଘ, ପୁରୁଙ୍କର ରାଜ୍ୟ କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର, ପୁରୁଙ୍କର ରାଜ୍ୟ ବିତସ୍ତା ଓ ବିପାଶା ନଦୀ ଦ୍ୱୟର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ। ପ୍ରଶ୍ନ ଙ, ସ୍ୱାମୀଜୀ ରାମକୃଷ୍ଣ ମିଶନ କେବେ ଗଠନ କରିଥିଲେ? ଉତ୍ତର, ସ୍ୱାମୀଜୀ ବିବେକାନନ୍ଦ 1897 ମସିହାରେ ରାମକୃଷ୍ଣ ମିଶନ ଗଠନ କରିଥିଲେ। ପ୍ରଶ୍ନ ଚ, ଧୂଳିକଣା କିପରି ଭାବରେ ପଡ଼ି ରହିଛି? ଉତ୍ତର, ଧୂଳିକଣା ନିର୍ବିକାର ଭାବରେ ପୃଥିବୀ ଉପରେ ପଡ଼ି ରହିଛି। ପ୍ରଶ୍ନ 6, କେଉଁମାନେ ଧୂଳିକୁ ପୀଡ଼ା ଦିଅନ୍ତି? ଉତ୍ତର, ଧୂଳିକୁ ପୃଥିବୀର ସମସ୍ତ ଜୀବଜନ୍ତୁଙ୍କ ପାଦ। ଉତ୍ତରଟିକୁ ମନେ ରଖିବା। ପୁଣି ଥରେ କହି ରଖୁଛି, ଧୂଳିକଣା ନିର୍ବିକାର ଭାବରେ ପୃଥିବୀ ଉପରେ ପଡ଼ି ରହିଛି। ପ୍ରଶ୍ନ 6, କେଉଁମାନେ ଧୂଳିକୁ ପୀଡ଼ା ଦିଅନ୍ତି? ଉତ୍ତର, ଧୂଳିକୁ ପୃଥିବୀର ସମସ୍ତ ଜୀବଜନ୍ତୁଙ୍କ ପାଦ ପୀଡ଼ା ଦିଏ। ପ୍ରଶ୍ନ ଜ, ଜନ୍ମଭୂମି କାହା ସହିତ ତୁଳନୀୟ? ଉତ୍ତର, ଜନ୍ମଭୂମି ଜନନୀ ସହ ତୁଳନୀୟ। ପ୍ରଶ୍ନ ଝ, ମଣି ଓ ମୁକୁତା କେଉଁଠାରେ ସାଇତା ହୋଇଥାଏ? ଉତ୍ତର, ଖଣିରେ ମଣି ଓ ସାଗରରେ ମୁକୁତା ସାଇତା ହୋଇଥାଏ। ପ୍ରଶ୍ନ ନିୟ, ଫୁଟିଲା ଫୁଲ ପରି କିଏ ଶୋଭା ପାଆନ୍ତି? ଉତ୍ତର, ଫୁଟିଲା ଫୁଲ ପରି ପରିବାରର ବାପା, ମା ଓ ଭାଇ ଭଉଣୀ ଶୋଭା ପାଆନ୍ତି। ପ୍ରଶ୍ନ ନମ୍ବର 3, ପାଦ ପୂରଣ କର। ପ୍ରଶ୍ନ କ, ଜନ୍ତୁ ଜୀବ ସବୁରି ଡେସ୍ ନୀତି ମତେ। ଉତ୍ତର, ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ। ପ୍ରଶ୍ନ ଖ, ଯେ ଦେଶେ ଅଛନ୍ତି ମୋର ଡ୍ୟାସ୍। ଉତ୍ତର, ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର। ପ୍ରଶ୍ନ ଗ, ଅସଂଖ୍ୟ ନକ୍ଷତ୍ର ଶୋଭେ ଡ୍ୟାସ୍। ଉତ୍ତର, ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ। ପ୍ରଶ୍ନ ନମ୍ବର 4, କିଏ କାହାକୁ କହିଛନ୍ତି ଲେଖ। ପ୍ରଶ୍ନ କ, ସମଗ୍ର ଭାରତବର୍ଷକୁ ଜୟ କରିବା ହେଉଛି ଆମର ଅଭିପ୍ରାୟ। ଉତ୍ତର, ସମଗ୍ର ଭାରତବର୍ଷକୁ ଜୟ କରିବା ହେଉଛି ଆମର ଅଭିପ୍ରାୟ। ଏ ଉକ୍ତିଟି ସମ୍ରାଟ ଆଲେକ୍ଜାଣ୍ଡାର ରାଜା ପୁରୁଙ୍କ ଉଦ୍ଦେଶ୍ୟରେ ସେନାପତି ସେଲ୍ୟୁକାସଙ୍କୁ କହିଛନ୍ତି। ପ୍ରଶ୍ନ ଖ, ମୁଁ ପଣ କରୁଛି, ଶରୀରର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ଉତ୍ତର, ମୁଁ ପଣ କରୁଛି, ଶରୀରର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ଏ ଉକ୍ତିଟି ରାଜା ପୁରୁ ସେନାପତିଙ୍କୁ କହିଛନ୍ତି। ପ୍ରଶ୍ନ ନମ୍ବର 5, ନିର୍ଦ୍ଦେଶାନୁସାରେ ଉତ୍ତର ଲେଖ। ପ୍ରଶ୍ନ କ, ବାକ୍ୟ ଗଠନ କର। ସ୍ୱାକ୍ଷର। ବାକ୍ୟ, କୋଣାର୍କରେ କଳିଙ୍ଗ ଶିଳ୍ପୀ କଳାର ସ୍ୱାକ୍ଷର ଅଛି। ବିଦ୍ୟମାନ। ବାକ୍ୟ, ଜାତି ଜାତି ମଧ୍ୟରେ ସଂସ୍କୃତିଗତ ପାର୍ଥକ୍ୟ ବିଦ୍ୟମାନ। ପ୍ରଶ୍ନ ଖ, ବିପରୀତ ଶବ୍ଦ ଲେଖ। ବିଜ୍ଞ ବିପରୀତ ଶବ୍ଦ ଅଜ୍ଞ। ଆଦୃତ ବିପରୀତ ଶବ୍ଦ ଅନାଦୃତ। ପ୍ରଶ୍ନ ଗ, ଗଦ୍ୟ ରୂପ ଲେଖ। ପୀଡ଼ଇ ଗଦ୍ୟ ରୂପ ପୀଡ଼ା। ମିଶଇ ଗଦ୍ୟ ରୂପ ମିଶି। ପ୍ରଶ୍ନ ଘ, ବିଶେଷଣ ପଦଗୁଡ଼ିକୁ ଚିହ୍ନାଅ। ପ୍ରିୟ ପରିବାର ବିଶେଷଣ ପଦ ପ୍ରିୟ। ସୁନୀଳ ଆକାଶ ବିଶେଷଣ ପଦ ସୁନୀଳ। ପ୍ରଶ୍ନ ଉଁ, ପ୍ରତିଶବ୍ଦ ଲେଖ। ଚଢ଼େଇ ପ୍ରତିଶବ୍ଦ ବିହଙ୍ଗମ। ପୃଥିବୀ ପ୍ରତିଶବ୍ଦ ଧରା। ପ୍ରଶ୍ନ ଚ, କ୍ରୀଡ଼ା କସରତ ପରି ଦୁଇଟି ଯୋଡ଼ା ଶବ୍ଦ ଲେଖ। ଉତ୍ତର, ଧାଁ ଦୌଡ଼, କୁସ୍ତି କସରତ। ପ୍ରଶ୍ନ 6, ନିର୍ମାଣରୁ ନିର୍ମିତ ସେହିପରି ଲେଖ। ଗ୍ରହଣ ଗୃହୀତ, କମ୍ପନ କମ୍ପିତ। ପ୍ରଶ୍ନ ଜ, ଅର୍ଥଗତ ପାର୍ଥକ୍ୟ ଲେଖ। କୂଳ କୂଳ, ହ୍ରସ୍ୱକାର କୂଳ ହେଉଛି ବଂଶ, ଦୀର୍ଘକାର କୂଳ ହେଉଛି ନଈ କୂଳ। ପ୍ରଶ୍ନ ଝ, ଲିଙ୍ଗ ପରିବର୍ତ୍ତନ କର। ଶିକ୍ଷକ ଶିକ୍ଷୟିତ୍ରୀ, ସିଂହ ସିଂହୀ, ପ୍ରଶ୍ନ ନିଅ, ସରଳ ବାକ୍ୟ କାହାକୁ କହନ୍ତି? ଉଦାହରଣ ଦେଇ ଲେଖ। ଉତ୍ତର, ସରଳ ବାକ୍ୟ: ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ସରଳ ବାକ୍ୟ କହନ୍ତି। ଉଦାହରଣ, ମୁଁ ଭାତ ଖାଇ ସ୍କୁଲକୁ ଗଲି। ଏହି ବାକ୍ୟରେ ଗଲି ସମାପିକା କ୍ରିୟା। ଧନ୍ୟବାଦ।